ହେ ମନ୍ତ୍ରୀ ସୁପ୍ରସାରଣ, ହେ ଲଙ୍କାର ରକ୍ଷକ ସେନାପତି ବୃନ୍ଦେ, ମୋର ସ୍ୱର୍ଣ୍ଣମୟ ଲଙ୍କାର ସମସ୍ତ ପ୍ରଜା ଅଛନ୍ତି ତ ସୁଖେ?
ଆପଣଙ୍କ କୃପାରୁ ସମସ୍ତ ପ୍ରଜା ଅଛନ୍ତି କୁଶଳେ।
ମାମା,
ଭଣଜା।
ଧୋଗା ରାଜ ନର୍ତ୍ତକୀ।
ଆଜ୍ଞା ଭଣଜା।
ନର୍ତ୍ତକୀର ତଳେ ତଳେ ଉତ୍ସର୍ଗ ହେଇଯା ମୋର ରାଜ ଦରବାର।
ଆଜ୍ଞା, ଆଣୁଛି ଭଣଜା।
ନଯାଅ, ନଯାଅ, ନଚରେ ନର୍ତ୍ତକୀ, ନର୍ତ୍ତକୀ, ତୁମର ରୁଣୁ ଝୁଣୁ ଶବ୍ଦରେ ଉତ୍ସର୍ଗ କର ମୋର ଲଙ୍କା ରାଜ ଦରବାର।
ଝୁମ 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 ବାଜେ ରେ ପାଉଁଜି, ଝୁମୁର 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 ବାଜେ ରେ ପାଉଁଜି, ବାଜେ ରେ ବାଜେ ରେ।
ଝମ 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 ବାଜେ ରେ ପଉଁଜି, ବାଜେ ରେ ବାଜେ ରେ ବାଜେ ରେ ବାଜେ ରେ। ଥେ ଝମର ଝମର ବାଜେ ମୋର
ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ। ତୁ ଆରେ, ତୁ ଆରେ, ତୁ ଆରେ, ମୋ ମନ ରସିକ ରାଜା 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 ରାଜା। ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ। ଆରେ ମୋ ମନର ରାଜା, ତତେ କରିବି ପୂଜା, ମୋ ମନର ରାଜା। ଆରେ ମୋ ମନର ରାଜା, ତତେ କରିବି ପୂଜା, ମୋ ମନର ରାଜା। ଝୁମର ଝୁମର ପାଦର ପାଉଁଜି କାଲ ଗଲ ଗଲ ମୋର, ନାଚର ଗୀତରେ ରସେଇ ଦେବି ସାରା ରାଇଜ ତର। ଝୁମର ଝୁମର ପାଦର ପାଉଁଜି କାଲ ଗଲ ଗଲ ମୋର, ନାଚର ଗୀତରେ ରସେଇ ଦେବି ସାରା ରାଇଜ ତର। ମୋ ମନ ରସିକ ରାଜା ରାଜା ରାଜା। ଧା ଧା ଧା। ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର ଝୁମୁର ବାଜେ ମୋର ପାଉଁଜି ରେ, ଝୁମୁର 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 ବାଜେ ପାଉଁଜି ରେ।
ବାଜେ ମୋର ପାଉଁଜିରେ, ଝୁମୁର ଝୁମୁର ବାଜେ ମୋର ପାଉଁଜିରେ, ଝୁମୁର ଝୁମୁର ବାଜେ ମୋର ପାଉଁଜିରେ, ଝୁମୁର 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 ବାଜେ ପାଉଁଜିରେ।
ଜୟ ଲଙ୍କା ରାବଣଙ୍କର। ହେ କିର୍ତା କେଦନା କିର୍ତା କେଦନା କିର୍ତା କେଦନା।
ମାନ ମାନ ମାନ, ବର୍ତ୍ତମାନ ରାଜନର୍ତ୍ତକକୁ ବିଦାୟ କର, ରାଜକାର୍ଯ୍ୟରେ ହୋଇବା ତତ୍ପର।
ଭଣଜା। ଆଜ୍ଞା ଭଣଜା।
ଏହି ନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର ଦେଇ ବିଦାୟ କର ମମ, ବିଦାୟ କର ମମ।
ଏଇ ନିଅ ନର୍ତ୍ତକୀ, ତମର ଉପଯୁକ୍ତ ପୁରସ୍କାର ନିଅ।
ହେ ମନ୍ତ୍ରୀ ସୁଖ ସାରଣ, ସୁଖ ସାରଣ, ହେ ସ୍ୱର୍ଣ୍ଣମୟ ଲଙ୍କାର ରକ୍ଷକ ସେନାପତି ବୃନ୍ଦେ,
ମହାରାଜ, ଆଜ୍ଞା ମହାରାଜ।
ଆଚ୍ଛା କହିପାରିବ ମହାପ୍ରତାପୀ ଦଶାନନ ସମବୀର ସମବୀର ଆଉ କେହି ଅଛି ଏଇ ତ୍ରିଜଗତ ମଧ୍ୟେ?
ନା ମହାରାଜ, ଆପଣଙ୍କ ପରି ବୀର ନାହାନ୍ତି କେହି ତ୍ରିଜଗତ ମଧ୍ୟରେ।
ନିଜ ବାହୁବଳେ ବିସ୍ତାରଣ କରି ଶକ୍ତି ସାରା ରାଜ୍ୟକୁ କରୁଛି ଶାସନ। ବ୍ରହ୍ମା, ଇନ୍ଦ୍ର, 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 ଚନ୍ଦ୍ର, ବରୁଣ, କୁବେର, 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 33 କୋଟି ଦେବ ବୃନ୍ଦେ ଖୋଡୁଛନ୍ତି ପାଦରେ ମୋ ପାଦରେ ମୋ ପାଦରେ ମୋ।
ଲଙ୍କାପତି ରାବଣଙ୍କର।
ଉପାଡ଼ିଛି କୈଳାସ ପର୍ବତ ପର୍ବତ ପର୍ବ ଏହି ବାହୁବଳେ ରାବଣ ନାମ ମୁଁ କରିଛି ଧରଣ ଧରଣ। ମହାରଥୀଙ୍କୁ ରଥୀଙ୍କୁ ରଥୀ ଯୁଦ୍ଧରେ କରିଣ ପରାସ୍ତ ପରାସ୍ତ ପରାସ୍ତ। ବଟ ବସ ଦୁର୍ବ ରଖିଛି ପାଶରେ ମହରେ ମହରେ। ଯକ୍ଷ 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 ରକ୍ଷ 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 ସୁର ନର ଗନ୍ଧର୍ବ କିନ୍ନର କିନ୍ନର କିନ୍ନର, ଏଇ ସମସ୍ତଙ୍କର ଯେଉଁ ମୃତ୍ୟୁଦଣ୍ଡଦାତା ଶନି ଢିଙ୍କିର ସମାନେ ଖଡୁଛି ପାଦରେ ମୋ ପାଦରେ ମୋ ପାଦରେ ମୋ। ଯେଉଁ ବେଦପତି ବ୍ରହ୍ମା ଏଇ ସାରା ସୃଷ୍ଟିକୁ କରିଛି ନିର୍ମାଣ ନିର୍ମାଣ ନିର୍ମାଣ। ଗୋପନ କୋଟି ଘଣ୍ଟା ଯୁଗକୁ ଆଣିଅଛି ବର ଅଛି। ଯେଉଁ ଶିବ ଦେବ ଦେବ ମହାଦେବ ମହାଦେବ ମହାଦେବ, ପୁଣି କୈଳାସାଧୀଶ୍ୱର, ମସ୍ତକେ ଗଙ୍ଗାକୁ ସର୍ବଦା କରିଛି ଧାରଣ। ଅସୁରାଳୟ କରା ସଦା ତାଣ୍ଡବ ନୃତ୍ୟ ନୃତ୍ୟ ନୃତ୍ୟ। ମନରେ ଧରିନ ପୁଲକ ପୁଲକ, ଭାବୁଅଛି ମନେ ମମ ସମ ବୀର ରାଜା କେହି ନଥିବେ ଏହି ଜଗତ ମଧ୍ୟେ।
ପାତାଳ ତିନିପୁର ଯାଇ ଦେଖିଲି ଭଣଜା, କିନ୍ତୁ ଆପଣଙ୍କ ପରି କୌଣସି ସମକକ୍ଷ ରାଜା ନାହାନ୍ତି ଏ ତ୍ରିପୁର ମଧ୍ୟରେ। ମୋର ଭଣଜା ଦଶାନନ ରାବଣେଶ୍ୱର କି ଜୟ! ମୋର ଭଣଜା ଦଶାନନ ରାବଣେଶ୍ୱର କି ଜୟ!
ଉପଯୁକ୍ତ ମନ୍ତ୍ରୀ ନିଯୁକ୍ତ ହୋଇଛ ସମ୍ମୁଖେ ମୋର।
ମରିଗଲି ରେ ଭାଇ, ମତେ ରକ୍ଷା କର ରେ ଭାଇ। ରାମ ଲକ୍ଷ୍ମଣ ମୋର ନାସା କର୍ଣ୍ଣ କଟିଦେଲେ ରେ ଭାଇ। କି ଜଳାରେ।
ସେନାପତି ବୃନ୍ଦ, ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖୁଛି ଏ ନେତ୍ର, ଏ ନେତ୍ର, ଏ ନେତ୍ର। ମୁଁ ସ୍ୱପ୍ନ ଦେଖୁଛି, ଦେଖୁଛି, ଦେଖୁଛି ନା ଜାଗ୍ରତ ଅଛି, ଜାଗ୍ରତ ଅଛି?
ନା ମହାରାଜ, ଆପଣ ସ୍ୱପ୍ନ ଦେଖୁନାହାନ୍ତି ମହାରାଜ, ବର୍ତ୍ତମାନ ଆପଣ ଜାଗ୍ରତ ଅଛନ୍ତି।
କହ ଭଗ୍ନିଶୂପ, କିଏ ସେ ଅଧମ ଦେଇଅଛି ତତେ ଶାସ୍ତି, ତତେ ଶାସ୍ତି? ନିଶ୍ଚୟ କରିବି ପ୍ରତିକାର। ଗୋଟେ ଗୋଟେ କରି ମୋର ସମ୍ମୁଖରେ କହି।
କି କହି ଭୀମ କଷ୍ଟ ଦୁଃଖ ଦଶା, ରାଜାର ଭଗ୍ନୀ ହୋଇ ପାଉଛି ଦଶାରେ। ସଦୟ ମୋର କି ବର୍ଣ୍ଣିବି ମୁଁ ରୂପ ଗୁଣ ତାଙ୍କର ରେ, ସୋଦର ମୋର। ଅଯୋଧ୍ୟା ଦଶରଥ ରାଜାର କୁମାର ରେ, ଅଯୋଧ୍ୟା ଦଶରଥ ରାଜାର କୁମାର ରେ, ଶ୍ରୀରାମ ଲକ୍ଷ୍ମଣ ନାମ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ, ସଙ୍ଗତେ ନାରେ।
ମହାରାଜ, କରନ୍ତୁ ଆଦେଶ ବାରେ, ଆଦେଶ ବାରେ, ଆଦେଶ। ଏଇ ମୁହୂର୍ତ୍ତରେ ଯାଇ ଦଣ୍ଡକାରଣ୍ୟ ମାରି ସେଇ ନରକୁ ଆଣିଦେବି ତବ ଶ୍ରୀ ଛାମୁ।
ନା, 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 ତୁମେ ମାନେ କେହି ପାରିବ ନାହିଁ, ପାରିବ ନାହିଁ। କହ ଭଗ୍ନିଶୂପ, ତାପରେ କଣ ହେଲା?
ଜଟା ବକଳ ପିନ୍ଧି ବୋଲନ୍ତି ବନରେ, ମରିଗଲି ରେ ଭାଇ ମୋର ନାକ। ଜଟା ବକଳ ପିନ୍ଧି ବୁଲନ୍ତି ବନରେ, ତାଙ୍କ ରୂପ କନ୍ଦର୍ପ ନୁହେଁ ସମାନରେ, କି ବିଚରଣ ରେ।
ଖର ତୃଷ୍ଣ ତୃଷ୍ଣା ଥିଲେ। ଏମାନେ କରୁଥିଲେ କଣ? ଏମାନେ କିଛି ଏହାର ପ୍ରତିକାର କଲେ ନାହିଁ, କଲେ ନାହିଁ। ସେ ଦୁହେଁକୁ ମୁଁ ହତ୍ୟା କରିବି, ହତ୍ୟା କରିବି। ଓହ ଭଗ୍ନୀ, ତାପରେ କଣ ହେଲା? କଣ?
ଦେଖି ମୋର କଷ୍ଟ ଖର ଦୂଷଣରେ ମରିଗଲି ରେ ଭାଇ। ଦେଖି ମୋର କଷ୍ଟ ଖର ଦୂଷଣରେ ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ରେ, କି ବିଚକ୍ଷଣ ରେ ଲିଭି ଗଲା ଆଖେ ଦେଖି ତାଙ୍କ ରଣ ରେ, କି ବିଚକ୍ଷଣ ରେ।
ଏହା ଶୁଣିଲା ବେଳୁ କ୍ରୋଧରେ ଜଳୁଛି ଅନ୍ତର ମୋହର, ସହି ପାରୁନାହିଁ ଆଉ ଭଗ୍ନୀର ଦଶା ଦେଖି। ତେଣୁ ବିନତି କରି କହୁଅଛି, ଦିଅନ୍ତୁ ଆଦେଶ ବାରେ, ଆଦେଶ ବାରେ। ଏଇ ମୁହୂର୍ତ୍ତରେ ଯାଇ ଧରି ତାଙ୍କ କେଶ ଚକ୍ର ପ୍ରିୟ ଫିଙ୍ଗି ଦେବି ଆଣି ଶ୍ରୀ ଛାମୁରେ ଦବ, ଛାମୁରେ ଦବ।
ନା ନା ନା, ତୁମେ ମାନେ କେହି ଏହାର ପ୍ରତିକାର କରିପାରିବ ନାହିଁ। ମାମା,
ଭଣଜା,
ସେହି ଜଟାଧାରୀ ମାନବ ଦେଇଥିଲା ମତେ ସ୍ୱୟଂବର, ମତେ ତୀବ୍ର ଉପମା। କରିଥିଲି କଠୋର ପ୍ରତିଜ୍ଞା, ପୁଣି ମୋର ଭାତୃଦ୍ୱୟଙ୍କୁ କରିଛି ନିଧନ। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ରଚିଛି ଏକ ଚକ୍ରବ୍ୟୁହ। ବର୍ତ୍ତମାନ ଭଗ୍ନୀକୁ ନେଇ ଛାଡ଼ିବ ମୋର ରାଣୀ ଅନ୍ତପୁର।
ଆଜ୍ଞା ଭଣଜା। ଭାଣିଜୀ, ଆମ ଭାଣିଜୀ, ଆମେ ରାଜପୁରକୁ ବିଜେ କରିବା।
ଚାଲ।
ମାମା, ମାମା, ମାମା।
ଆଜ୍ଞା ଭଣଜା।
ଜହର ବହୁ ବିକ୍ରମରେ ବିକ୍ରମରେ ବିକ୍ରମ ବିସ୍ତରଣ କରି ଶକ୍ତି ସମର୍ଥ ସମର୍ଥ ସ୍ୱର ସୃଷ୍ଟିକୁ କରିଛି ଶାସନ। ଯିଏକି ପାତାଳର ବାସୁକୀକୁ ଯୁଦ୍ଧରେ କରିଛି ପରାସ୍ତ, ପରାସ୍ତ, ପରାସ୍ତ। ଜ୍ୟେଷ୍ଠ ଭ୍ରାତା କୁବେରଙ୍କୁ ଲଙ୍କା ସିଂହାସନରୁ ବିତାଡ଼ିତ ଛଡ଼ାଇ ଆଣିଛି ତାର ପୁଷ୍ପକ ପୁଷ୍ପକ। ଯେଉଁ ଲଙ୍କେଶ କଚ୍ଛପ ସର୍ପର ପତ୍ନୀକୁ କରିଛି ହରଣ, ତାହାରି ସମ୍ମୁଖରେ ଆଜି ସାମାନ୍ୟ ମାନବ ସାଜିଛି ପ୍ରତିଦ୍ୱନ୍ଦ୍ୱୀ। ଏହାର ପ୍ରତିକାର କରିବାକୁ ହେବ, କରିବାକୁ ହେବ, କରିବାକୁ ହେବ।
ମୋର ଭଣଜା ରାବଣେଶ୍ୱର କି, ମୋର ଭଣଜା ଦଶାନନ ରାବଣେଶ୍ୱର କି।
ମାମା,
ଭଣଜା,
ଏଇ ସବୁ କାର୍ଯ୍ୟ ସାଧିତ ହେବ ତାଡ଼କା ନନ୍ଦନ ଦକ୍ଷ ମାରୀଚ ହସ୍ତରେ।
ତେବେ ଚାଲନ୍ତୁ ଭଣଜା,
ତାହାରି ନିକଟକୁ ଯାଇ କାର୍ଯ୍ୟରେ ହେବା ଅଗ୍ରସର।
ଚାଲନ୍ତୁ ଭଣଜା।
ଆସ ସର୍ବେ।